ରାୟଗଡ଼ା ଜିଲ୍ଲା ପିତାମହଲର ଆଦିତ୍ୟ ସ୍ପୋର୍ଟିଂ କ୍ଲବ ଗ୍ରାଉଣ୍ଡରେ କ୍ରୀଡ଼ାବିତ୍ ଭାବନା ସହ ଆୟୋଜିତ ହୋଇଯାଇଥିଲା OCA domestic season 2024-25 Senior Men International District Club League। December 17 ଠାରୁ ରାୟଗଡ଼ା ଜିଲ୍ଲା କ୍ରିକେଟ ସଂଘ ତରଫରୁ 15ଟି ମ୍ୟାଚ୍ ଖେଳାଯାଇଥିଲା। ନେତାଜୀ କ୍ରିକେଟ କ୍ଲବ ସର୍ବାଧିକ ସ୍କୋର କରିଥିଲେ। କ୍ୟାପ୍ଟେନ୍ ଦାୟିତ୍ୱରେ ଆଶିଷ କୁମାର ବାଲିକା ରହି ଦଳକୁ ଆଗେଇ ନେଇଥିବା ସେହି ଦଳର ଖେଳାଳିମାନେ ନିଜର ପ୍ରତିଭା ଦେଖାଇ man of the series title ହାସଲ କରିଥିଲେ। ଆଶିଷ କୁମାର ସେଠୀ ସେହିପରି ମ୍ୟାନ୍ ଅଫ୍ the best ବ୍ୟାଟମ୍ୟାନର ଶୀର୍ଷକ ପାଇଥିଲେ। କୁନାଲ ବର୍ମା man of the best bowler ମହାରଥୀ ପାଇଥିଲେ। ଆଶିଷ କୁମାର ସେଠୀ 40 ଓଭରରେ 402/5, ଆଶିଷ କୁମାର ବାଲିକ 205 ରନରେ 113 ବଲରେ ସାଉଁଟିଥିଲେ। 15ଟି ମ୍ୟାଚ୍ ପରେ ପଏଣ୍ଟ ଟେବୁଲର ଶୀର୍ଷରେ ମୁନିଗୁଡ଼ା କ୍ରିକେଟ କ୍ଲବ ନିଜର ସ୍ଥାନ ସୃଷ୍ଟି କରି ଚମ୍ପିଆନ ନେଇଛନ୍ତି। ଜିଲ୍ଲାର ପ୍ରତିଭାକୁ ଆଗେଇ ନେବା ପାଇଁ ଖେଳ ପରିଚାଳନା ଦାୟିତ୍ୱରେ ଦୀପଙ୍କର ପରିଛା, ଉମେଶ ତାଡ଼ିଙ୍ଗ ଏବଂ ସ୍କୋରର ଦାୟିତ୍ୱ ତୁଲାଇଥିଲେ ସନ୍ତୋଷ କୁମାର ସାହୁ। ତା ସମେତ କଲ୍ୟାଣୀ ଆଚାରୀ, ଉମା ପଟ୍ଟନାୟକ, ସମ୍ପାଦକ ସଚିଦାନନ୍ଦ ଖଡ଼ାଙ୍ଗୀ, କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ତ୍ରିପାଠୀ ଉପସ୍ଥିତ ରହି ସମ୍ପୂର୍ଣ୍ଣ ଲିଗ୍‌କୁ ନିଜର ତତ୍ତ୍ୱାବଧାନରେ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ରୂପେ ଡକ୍ଟର ନିରଞ୍ଜନ ବକ୍ସିପାତ୍ର ଏବଂ ସମ୍ମାନ ଅତିଥି ରୂପେ ସରପଞ୍ଚ ଟୁଡୁ ତାଡ଼ିଙ୍ଗ ଯୋଗଦେଇ ପୁରସ୍କାର ବିତରଣ କରିବା ସହ ଖେଳାଳିଙ୍କ ମନୋବଳ ବଢ଼ାଇଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।